ବଳପୂର୍ବକ ଭାବେ ଫଳ ଦୋକାନ ଭାଙ୍ଗିଲେ ଦୁର୍ବୃତ୍ତ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପାରାଦୀପ ଉପଖଣ୍ଡ ଭୂତମୁଣ୍ଡାଇ ଗ୍ରାମର ଫଳ ଦୋକାନୀ ସୁମନ୍ତ ମଲ୍ଲିକ। ସୂଚନାଯୋଗ୍ୟ, ଫଳ ଦୋକାନୀକୁ ସେହି ଗ୍ରାମ ନାମକ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଦାଦାବଟି ମାଗିଥିଲେ। ତେବେ ତାଙ୍କୁ ଦାଦାବଟି ନଦେବାରୁ ପୋଲିସ ପ୍ରଶାସନ ଆଗରେ ତାଙ୍କ ଦୋକାନ ଭାଙ୍ଗି ଦେଇଥିଲେ। ଦୋକାନୀ ସୁମନ୍ତ ମଲ୍ଲିକଙ୍କ କହିବା ଅନୁଯାୟୀ, ବାରମ୍ବାର ଭୂତମୁଣ୍ଡାଇ ଗ୍ରାମର ପ୍ରକାଶ ପଟ୍ଟନାୟକ ସୁମନ୍ତକୁ ଦାଦାବଟି ମାଗୁଥିଲେ ମଧ୍ୟ ତାଙ୍କୁ ନଦେବାରୁ ପାରାଦୀପ ବ୍ଲକ ପୋଲିସ ଉପସ୍ଥିତିରେ ଦୋକାନ ଭାଙ୍ଗିଦେବା ସହିତ ଦୋକାନର ସମସ୍ତ ଜିନିଷ ଫୋପାଡ଼ି ଦେଇଥିବା କଥା ଏବେ ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ତ ଗୋଟେ ପଟେ କେନ୍ଦ୍ର ସରକାର, ଅନ୍ୟପଟେ ରାଜ୍ୟ ସରକାର ଦଳିତମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ଯୋଗାଉଥିବା ବେଳେ ଏଠି ଦଳିତ ଦୋକାନ ଉପରେ ଅତ୍ୟାଚାର କାହିଁକି? ତେବେ ଏଠି ପ୍ରଶ୍ନ ଉଠେ, ଗରିବ ଅସହାୟ ଦଳିତ ନିଷ୍ପେଷିତ ଲୋକଙ୍କ ଭଳି ଏଭଳି ଦୋକାନ ଭାଙ୍ଗିବା ଓ ହଇରାଣ ହରକତ କରି ଦାଦାବଟି ମାଗୁଥିବା ଲୋକକୁ ପ୍ରଶାସନ ତରଫରୁ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.in।
ପରିଚୟ?
ସୁଶାନ୍ତ ମଲ୍ଲିକ।
ହଁ, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଏ ପ୍ରକାଶ ପଟ୍ଟନାୟକ ଆସିକି ଦୋକାନ ଯେଉଁ ଜବରଦସ୍ତି ଆସି ଭାଙ୍ଗୁଛି, କହୁଛି ମୋ ଜାଗା, ମୋ ଇଏ, ଏଠି ପଇସା ବଳ ଲୋକ, ସେ ଥାନା ଲୋକ ଆଣି ପ୍ରଶାସନ ଥିଲା ଏସବୁ।
ପ୍ରକାଶ ପଟ୍ଟନାୟକ ଯେ ସେ ଏଠି କ'ଣ କରେ?
ଏ ସୁଧ ବେପାର, ଏ 10 ଟଙ୍କିଆ ସୁଧ ବେପାର।
ଆପଣ ତାଠାରୁ କିଛି ସୁଧ କରି କିଛି ଜାଣିଥିଲେ?
ନାଇଁ।
କ'ଣ ପାଇଁ ଫେର ବି ଆସି ମାନେ ଆପଣଙ୍କର?
ସିଏ ଜବରଦସ୍ତ କହୁଛି ଟଙ୍କା ଦେ, ବଟି ମାଗିଲା, ମୁଁ ବଟି ଦେଲିନି ବୋଲି ଆସି ଯେଉଁ ଜବରଦସ୍ତି ଆସି ଦୋକାନ ଭାଙ୍ଗୁଛି। ଆଉ
ଆପଣ ଯୋଉ ଦୋକାନ କରିଥିଲେ, ଏ ଦୋକାନ କି ଦୋକାନ ଥିଲା?
ଏ ଫ୍ରୁଟ୍ ଦୋକାନ।
ଆ ଦେହରେ କେତେ ଟଙ୍କାର ଫ୍ରୁଟ୍ ଥିଲା?
25,000 30,000 ଟଙ୍କା ଥିଲା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି।
ପରିଚୟ?
ହେମନ୍ତ ମଲ୍ଲିକ।
ହଁ, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ମୁଁ ଯାଇଥିଲି ଆଜ୍ଞା, ଆଉ ଭଡ଼ା ଯାଇଥିଲି, ମୋର ଡାଲା ଗାଡ଼ି, ମୁଁ ଯାଇଥିଲି ଭଡ଼ା। ଆଇଲା ବେଳକୁ ଦେଖୁଛି ପ୍ରକାଶ ପଟ୍ଟନାୟକ କଷି ବାଡ଼ ହେଇକି ଆମ ଦୋକାନ ଭାଙ୍ଗୁଛି। ମୁଁ କହିଲି ଦୋକାନଟା କ'ଣ ଭାଙ୍ଗୁଛି? ଆମ ଟୋକା ଥିଲା। ମୁଁ ଯେତେବେଳେ ଆଇଲି, ମୁଁ କହିଲି କ'ଣ ହେଇଛି? ମୋତେ ମାରିବାକୁ ଉଠିଲେ। ତାପରେ ମୋତେ ଦୁର୍ବ୍ୟବହାର କଲେ। ପ୍ରକାଶ ପଟ୍ଟନାୟକ ମାରିବାକୁ ଉଠିଲା, ଦୁର୍ବ୍ୟବହାର ବି କଲା। ମୋତେ କହିଲା ତୁରନ୍ତ ପଳେଇ ଯା, ନହେଲେ ତୋତେ ଜୀବନରୁ ମାରିଦେବି କହିଲା। ମୁଁ ମୋର ଜୀବନ ଆକୁଳରେ ମୋ ଗାଡ଼ି ନେଇକି ପଳେଇଗଲି। ଫଳ ସବୁ ଫୋପା ଦେଇଥିଲା। ଆମେ ଗୋଟେଇ ଗାଟେଇ ଆଣିକି ସେ ଥୋଇଥିଲୁ। ମିନିମମ୍ 30-35 ହଜାର ଟଙ୍କାର ଫଳ ହେବ। ଫଳ ଟୋଟାଲ ସେଇଠି ଥୁଆ ହେଇଛି। ଆପଣ ଦେଖନ୍ତୁ, କ୍ୟାମେରା ବୁଲନ୍ତୁ, ଦେଖିବେ।
ଦୁର୍ବ୍ୟବହାର ମାନେ କି ପ୍ରକାର ଦୁର୍ବ୍ୟବହାର?
ପୁରା ଯେଉଁ ଭାଷା ଆମେ କହିପାରିବୁନୁ କ୍ୟାମେରା ଆଗରେ, ସେଇ ବ୍ୟବହାର କଲା। ପୁରା ଅଶ୍ଳୀଳ ବ୍ୟବହାର କଲା।
ଦୋକାନ ତମେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ନ୍ୟାୟ। ଆଉ ଆମର ଯେତିକି କ୍ଷତିପୂରଣ ହେଇଛି ନା ନ୍ୟାୟ ମିଳିବ।
କି ପ୍ରକାର ନ୍ୟାୟ ଚାହୁଁଛ?
ଆଉ
କାହା ସାମ୍ନାରେ ଭଙ୍ଗାଗଲା ଏ ଦୋକାନ?
ଏଟା ପୁଲିସ ପ୍ରଶାସନ, ପୁଲିସ ଥିଲେ ସେଠି ବାବୁ ଥିଲେ, ତାଙ୍କ ଆଗରେ ଭଙ୍ଗା ହେଲା।